ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଭ୍ରାଟ। ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ନୀତି ବିଭ୍ରାଟର ସମାଧାନ ହେବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଶ୍ରୀମନ୍ଦିରରେ ଆଜି ନୀତି ବିଭ୍ରାଟ ଦେଖାଦେଇଛି। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରିବା ନେଇ ଦେଖାଦେଇଛି ବିବାଦ। ମହାପ୍ରଭୁଙ୍କୁ ବଡ଼ ସ୍ନାନ କରାଯିବା ପରେ ଯାଇ ନୀତିକାନ୍ତି ଆଗକୁ ବଢ଼ିବ ବୋଲି ଅନ୍ୟ ସେବାୟତମାନେ ଜିଦ୍ ଧରି ବସିଛନ୍ତି। ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହ ନୀତି ପ୍ରଶାସକ ଆଲୋଚନା କରିଛନ୍ତି। ମଇଲମ ପରଠାରୁ ସବୁ ନୀତିକାନ୍ତି ବନ୍ଦ ରହିଛି।
ବର୍ତ୍ତମାନ ଗୋଟେ ମିଟିଂ ବସିଥିଲା, ଯୋଉଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ और ଅନ୍ୟ ଅନ୍ୟ ନିଯୋଗର ଲୋକମାନେ ଥିଲେ। ତାଙ୍କର ଭିତରେ ଡିସ୍କସନ୍ ବର୍ତ୍ତମାନ ଚାଲୁଅଛି। ଆମେ ଆଶା କରିବା ଅତି ଶୀଘ୍ର ତାର ସମାଧାନ ହେଇଯିବ।
ସକାଳୁ ଆମେ ଖବର ପାଇଥିଲୁ ଯେ ଜଣେ ସେବାୟତ ଅନଧିକୃତ ଭାବରେ ଗର୍ଭଗୃହକୁ ପଶି ତାଙ୍କର ସେବା ଦେବା ପାଇଁ ଚାହିଁଥିଲା, ଯେଉଁଟାକି ଆଗରୁ ବାରଣ କରାଯାଇଥିଲା ଏବଂ ତାକୁ ନେଇକରି ଏକ ବିବାଦୀୟ ସ୍ଥିତି ଉପୁଜିଥିଲା। ବର୍ତ୍ତମାନ ତାକୁ ସମାଧାନ କରିବା ପାଇଁ ସକାଳଠୁ ଆମର ପ୍ରୟାସ ଜାରି ରହିଛି। ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଏବଂ ଅନ୍ୟାନ୍ୟ ନିଯୋଗ ଯେଉଁ ପୁଷ୍ପାଳକ ଏବଂ ପୂଜା ପଣ୍ଡା, ଏ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ଲାଗିଛନ୍ତି। ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଆଲୋଚନାରତ ଅଛନ୍ତି। ହଁ, ଯେଉଁମାନଙ୍କର ଇଚ୍ଛାକୃତ ତ୍ରୁଟି ଯୋଗୁଁ ବା ବିଶୃଙ୍ଖଳା ଯୋଗୁଁ ଏଇଟା କରାଯାଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେବା କରୁଥିଲେ ପାଳି ରେକର୍ଡ଼ ପ୍ରାୟଟି ଅଲଗା, ତାଙ୍କର ରେକର୍ଡ଼ ପ୍ରାୟଟି ତାଙ୍କର ଆଜି ଦିନର ପାଳି। ସିଏ ଯେତେବେଳେ ନିବୃତ୍ତ ରହିଛନ୍ତି ସେ ପାଳିଟାକୁ ସେ ଅନ୍ୟ ଲୋକଙ୍କୁ ଖଟଉଥିଲେ। ବର୍ତ୍ତମାନ ଆଜି ସେ କାହିଁକି ଖଟିଲେ ସେ ବିଷୟ ସିଏ କହିପାରିବେ। ଆଜି ସେ ପାଳି ଖଟୁଛନ୍ତି, ମଙ୍ଗଳ ଆଳତୀ କରୁଛନ୍ତି, ମଇଲମ କରୁଛନ୍ତି, ଗରାବଡ଼ୁ ଜଳ ଦେଇଛନ୍ତି, ମେକଅପ୍ କପୂର ଦେଇଛନ୍ତି, ବିଭିନ୍ନ ପ୍ରକାର ସେବା ସମ୍ପୃକ୍ତ ସମସ୍ତେ ଦେଇଛନ୍ତି। ତଦନ୍ତ ହେବ, ପ୍ରଶାସନ ନିୟମ ହେଲା ତଦନ୍ତ କରାଯିବ, ତଦନ୍ତରେ ଯିଏ ଦୋଷୀ ସେ ଦଣ୍ଡ ପାଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ମଇଲମ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ଆଉ ହୋଇନାହିଁ, ପୁଣି ଥରେ ମହାପ୍ରଭୁଙ୍କର ସେବା ବନ୍ଦ ରହିଛି। ଯାହା ଜିଲ୍ଲାପାଳ ସୂଚନା ରଖୁଥିଲେ ଯେ ଗୋଟିଏ ବୈଠକ ଶେଷ ହୋଇଛି, କିନ୍ତୁ ବୋଧହୁଏ କିଛି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, 5 ଘଣ୍ଟା ବିତିଗଲା କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ ଶୃଙ୍ଖଳା ଆସିପାରିଲା ନାହିଁ। ସକାଳ 7ଟାରୁ ମହାପ୍ରଭୁଙ୍କର ମଇଲମ ନୀତିରେ ବନ୍ଦ ରହିଛି ନୀତିକାନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ମହାପ୍ରଭୁ ଜଳଖିଆ ମଧ୍ୟ କରିନାହାନ୍ତି। ଏଥିପାଇଁକା ଆଲୋଚନା ଜାରି ରହିଛି କେମିତି ନୀତିକାନ୍ତିରେ ଶୃଙ୍ଖଳା ଆସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ମଧୁସୂଦନ ମହାଶୟ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏତେ ସମୟ ହେଇଗଲା, ଦୀର୍ଘ 5 ଘଣ୍ଟା ହେଇଗଲା, ମହାପ୍ରଭୁ ନୀତିକାନ୍ତିରେ କୌଣସି ଶୃଙ୍ଖଳା ଆସିପାରିଲା ନାହିଁ। କିଭଳି ଏବେ ଶୃଙ୍ଖଳା ଆସିବ, ଭକ୍ତ କେମିତି ପାଇବେ ମହାପ୍ରସାଦ?
ମହାଶୟ, କ'ଣ ପ୍ରତିକ୍ରିୟା ଦଉଛନ୍ତି?
ତ ଆମେ ବି ମଧ୍ୟ ସେବକ ହିସାବରେ ଆମେ ବି ମଧ୍ୟ ଦୁଃଖିତ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ବଡ଼ ଦିନ ଆଜି, ଯଦି ସପ୍ତପୁରୀ ଅମାବାସ୍ୟା କଥା କୁହାଯାଏ, ସେ ନୀତିକାନ୍ତି ମାନେ ବହୁତ ସମୟ ଧରିକିରି ବିଳମ୍ବିତ ହେଇଛି। ଯେ ଯେଉଁ ଜଣେ ସେବକ, ସିଙ୍ଗାର ସେବକ ଅଛନ୍ତି, ସିଏ ଆଜି ଆସିଥିଲେ ସେବା କରିବା ପାଇଁ, ତାଙ୍କ ପୂର୍ବରୁ ମଧ୍ୟ ବିରୋଧ କରାଯାଇଥିଲା। ଆଜି ସେଇ ବିରୋଧକୁ ନେଇକରି ମଧ୍ୟ ପୁଣି ଗୋଟେ ଏଇ ଯେଉଁ ଜିନିଷ ଅସୁବିଧାର ସମ୍ମୁଖୀନ ସମସ୍ତେ ଆଜି ହେଇଛନ୍ତି। ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟ, RDC ମହୋଦୟ, ବରିଷ୍ଠ ସେବକମାନେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଭିତରେ ଆଲୋଚନା କରୁଛନ୍ତି। ତାଙ୍କୁ ମଧ୍ୟ ବୁଝାଯାଉଛି ଯେ କ'ଣ ଆପଣଙ୍କ ପାଖରେ ରେକର୍ଡ ଅଫ୍ ରାଇଟ୍ସକୁ ଦେଖାଯାଉଛି ମଧ୍ୟ ବାମଦେବ ସଂହିତା, ଯାହା ଯେଉଁ ଯେଉଁ ବ୍ୟବସ୍ଥା ଅଛି, ମନ୍ଦିରର କିଛି ପ୍ରୋବ୍ଲେମ୍ ଆସିଲେ ଆମେ ତାକୁ ସଂଶୋଧନ ସମାଧାନ କରିବାର ଯେଉଁ ମାର୍ଗ ଥାଏ ତାକୁ ମଧ୍ୟ ସୁଚାରୁ ରୂପେ ଦେଖାଯାଇ ଚାଲିଛି। ବୋଧେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ, ବୋଧହୁଏ ମୁଁ ମୋର ବ୍ୟକ୍ତିଗତ ମତ, କେଉଁଠି ନା କେଉଁଠି ଟିକେ ସମନ୍ୱୟର ଅଭାବ ବୋଧହୁଏ ରହିଲା ଆଜି, ତେଣୁ ଏତେ ନୀତିକାନ୍ତି ଡେରି ହେଲା ବୋଲି ମଧ୍ୟ ମୋର ଭାବନା। ତେଣୁ ବର୍ତ୍ତମାନ ସମୟ ଅନୁସାରେ ଯାହା ଚାଲିଛି, ବୋଧହୁଏ ନୀତି କଣ୍ଟିନ୍ୟୁ ଆରମ୍ଭ ହେଇଯିବ ବୋଲି ମୋର ଯେତେ ଦୂର ମାନେ ବିଶ୍ୱାସ। ସେ ସେବକ ସହଯୋଗରେ ତାଙ୍କୁ ବୁଝା ଚାଲିଛି ଯେ ଯାହା ଆପଣଙ୍କ ପାଖରେ କୌଣସି ଏଭିଡେନ୍ସ ଯଦି ଅଛି ବା କୌଣସି ପ୍ରକାର ପ୍ରଶାସନିକ ବିଭାଗରୁ ଆପଣ ଯଦି ଜଜ୍ କୋର୍ଟ ହେଉ ବା ହାଇକୋର୍ଟକୁ ଯାଇକି ଯଦି କିଛି ଆପଣ ଜଜମେଣ୍ଟ ପାଇଛନ୍ତି, ତାକୁ ମଧ୍ୟ ଆପଣ ଦେଖାନ୍ତୁ, ବା କୌଣସି ପ୍ରକାର ନା କୌଣସି ସମନ୍ୱୟତାକୁ ନେଇକରି ଆଉ ବୋଧହୁଏ ଚାଲିବ, ନୀତିକାନ୍ତି ପୁଣି ଆରମ୍ଭ ହେଇଯିବ।
ଆଜ୍ଞା, ଭକ୍ତମାନେ ଅଗଣିତ ଭକ୍ତ ଆସୁଛନ୍ତି, ସେମାନେ ଚାହାନ୍ତି ଟିକେ ଦର୍ଶନ କରିବେ, ମହାପ୍ରସାଦ ଟିକେ ସେବନ କରିବେ, କିନ୍ତୁ 5 ଘଣ୍ଟା ହେଇଗଲା, ମହାପ୍ରଭୁ ନିଜେ ଏପର୍ଯ୍ୟନ୍ତ ଜଳଖିଆ କଲେନି।
ନାଇଁ।
ଏଇଟା ତ ବଡ଼ ଦୁଃଖ, ମାନେ ଆଉ ଥରେ ବି ମୋତେ କହିବାକୁ ପଡ଼ୁଛି, ଏଇଟା ତ ବଡ଼ ଦୁଃଖଦ ଘଟଣା। ଆଉ ଯେହେତୁ ଆଜି ଗୋଟେ ନୀତିର ସୁବ୍ୟବସ୍ଥିତ କରାଯାଇଛି, ତେଣୁ ଯଦି ଜଣେ ସେବକଙ୍କ ପାଇଁ କ'ଣ ମାନେ ନୀତି ଡେରି ହେଇଛି ବା ଯାହା ହେଇଛି, ଦର୍ଶନ ପରେ ମହାପ୍ରଭୁଙ୍କର ପ୍ରସାଦ ନିତ୍ୟାନ୍ତ ଆବଶ୍ୟକ। ଯେ ଯେଉଁ କୋଣ ଅନୁକୋଣରୁ ଆସିଛନ୍ତି, ଯେଉଁ ବାହାର ଷ୍ଟେଟ୍ରୁ ଆସିଛନ୍ତି, ପ୍ରସାଦ ଏତେ ପ୍ରସନ୍ନତା ବୋଲି କୁହାଯାଇଛି, ପ୍ରସାଦ ପାଇବାକୁ ସମସ୍ତଙ୍କର ଆଗ୍ରହ ଆଉ ବ୍ୟଗ୍ରତା ମଧ୍ୟ ଥାଏ। ଆମେ ଏଇଆ ମଧ୍ୟ ଚିନ୍ତା କରିବା ଯେ ନୀତି କେମିତି ସୁଚାରୁ ରୂପେ ଆଗକୁ କେମିତି ଗଡ଼ୁ, ସୁଚାରୁ ରୂପେ କେମିତିକା ମହାପ୍ରଭୁଙ୍କର ପ୍ରସାଦ ବାହାରୁ, ସମସ୍ତେ ମଧ୍ୟ ପ୍ରସାଦ ପାଆନ୍ତୁ।
ବଡ଼ କଥା ହେଉଛି, ଯେତେବେଳେ ମଙ୍ଗଳ ଆଳତୀ କରିବା ପାଇଁ ସମ୍ପୃକ୍ତ ସେବାୟତ ଆସିଲେ ଶଙ୍ଖମିତ୍ର ସିଙ୍ଗାରୀ, ସେଇ ସମୟରେ
ମାନେ ବୋଧହୁଏ ଏଇଟା ମୋର ବ୍ୟକ୍ତିଗତ ମତ, ଯଦି ତାଙ୍କୁ ଡକାଗଲା ବରକନ୍ଦା ଯେ ତାଙ୍କ ଦ୍ୱାରା ଯେ ଡାକିଲା ଯେ ସେ ଆପଣ ସେବା କରିବା ପାଇଁ ଆସନ୍ତୁ ବୋଲିଆ, ସେଇଟା କେଉଁ ହିସାବରେ ଡକାଗଲା ତାଙ୍କୁ ବା କ'ଣ ତାଙ୍କର ଏଭିଡେନ୍ସ ଥିଲା ତାଙ୍କ ପାଖରେ? ମାନ୍ୟବର ଜଜକୋର୍ଟ ହଉ ବା ହାଇକୋର୍ଟ ହଉ ବା ପ୍ରଶାସନ ସ୍ତରରେ ହଉ, ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯଦି ତାଙ୍କ ପାଖରେ କୌଣସି ଏଭିଡେନ୍ସ ଥିଲା ବା ସେ ଆଜି ସେବାକୁ ଆସିପାରିଲେ, କେମିତି ସେବାକୁ ଆସିଲେ, ଇଏ ଗୋଟେ ମନରେ ମଧ୍ୟ ପ୍ରଶ୍ନବାଚୀ ଉଙ୍କି ମାରୁଛି।
କିନ୍ତୁ ସାଧାରଣରେ ଗୋଟେ କଥା ଉଠୁଛି, ନୀତିକାନ୍ତି ବନ୍ଦ ରହିଛି, କିନ୍ତୁ ମହାପ୍ରଭୁ ନୀତିକାନ୍ତିକି ଆଗକୁ କେମିତି ବଢ଼ାଯିବା ଦରକାର, ଯେହେତୁ ମହାପ୍ରଭୁ ସାଙ୍ଗରେ ଏଭଳି ଖେଳ କେମିତି ଖେଳାଯାଉଛି?
ନାଇଁ, ମୁଁ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ କଲେକ୍ଟର ମହୋଦୟ, ଜିଲ୍ଲାପାଳ ମହୋଦୟ, ଆରଡିଏସ୍ ମହୋଦୟ ଏମାନେ ଭିତରେ ଅଛନ୍ତି, ଛତିଶା ନିଯୋଗର ବରିଷ୍ଠ ସେବକମାନେ ଅଛନ୍ତି ଆଉ ମ୍ୟାନେଜିଂ କମିଟିର ସେବକମାନେ ମଧ୍ୟ ଅଛି। ସେମାନେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରୁଛନ୍ତି ଯେ ଏଇ ନୀତିକି କେମିତି ଆଉ ଲେଟ୍ ନ କରି କେମିତି ନୀତି ଆମେ ଆଗକୁ କେମିତି ତ୍ୱରାନ୍ୱିତ କରିବା ସେ ବିଷୟରେ।
ଭାବେ ମଧୁ, ଆପଣ ଶୁଣୁଥିଲେ ନୀତିକି କିଭଳି ଭାବେ ଆଗକୁ ତ୍ୱରାନ୍ୱିତ କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ
ନିହାତି ଭାବରେ ଚନ୍ଦ୍ରଶେଖର, ସେ ବାବଦରେ ତ ଆଲୋଚନା ଚାଲିଛି। ଜିଲ୍ଲାପାଳ ଯାହା ପୂର୍ବ ପ୍ରତିକ୍ରିୟାରେ ତାଙ୍କର କହୁଥିଲେ ଯେ ସେଥିନେଇ ବୈଠକ ହୋଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। କିନ୍ତୁ ଚନ୍ଦ୍ରଶେଖର, ଏ ନୂଆ କଥା ନୁହେଁ, ବାରମ୍ବାର ମହାପ୍ରଭୁଙ୍କର ଟିକେ ଟିକେ ତ୍ରୁଟି ବିଚ୍ୟୁତି ଯୋଗୁଁ ସେବାୟତଙ୍କ ମଧ୍ୟରେ, ନିଜେ ସେବାୟତ ମଧ୍ୟ କହିଛନ୍ତି ଯେ ସମନ୍ୱୟର ଅଭାବ ରହୁଛି, ନିଜ ନିଜ ଭିତରେ ସମନ୍ୱୟର ଅଭାବ ଯୋଗୁଁ ମହାପ୍ରଭୁଙ୍କୁ ଉପାସ ଅଗାଧୁଆ ପକାଇ ଦେଉଛନ୍ତି, ନୀତିକାନ୍ତି ତାଙ୍କର କରୁନାହାନ୍ତି। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ ନାହିଁ, ଯାହାଫଳରେ ବାରମ୍ବାର ଏଭଳି କିଛି ସ୍ଥିତି ମହାପ୍ରଭୁଙ୍କ ପାଇଁ ଦେଖିବାକୁ ମିଳୁଛି। ପୁଣି ନୀତି ବିଭ୍ରାଟ ଆଜି ହୋଇଛି ଏବଂ କେତେବେଳେ ନେଇ ବୈଠକରେ ଆଲୋଚନା କରାଯିବ, ନିଷ୍କର୍ଷ ବାହାରିବ, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ଭକ୍ତମାନେ ଯାଉଛନ୍ତି, ଦେଖିପାରୁନାହାନ୍ତି, ଫେରୁଛନ୍ତି, ଭକ୍ତମାନଙ୍କର ଭାବାବେଗ ସହିତ ମଧ୍ୟ ଖେଳାଯାଉଛି। ନିଷ୍କର୍ଷର କେବେ ନିଷ୍କର୍ଷ ବାହାରିବ, ସମସ୍ୟାର ସମାଧାନ କେବେ ବାହାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଆମ ସହିତ ରହିଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।